ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପୋଲିସ ପ୍ରଶାସକ, ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ଆଇନଜୀବୀ କ୍ଷୀରୋଦ ରାଉତ ଆମ ସହିତ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଭିଜିଲାନ୍ସ ଚଢ଼ାଉ କରିବ, ଅମାପ ସମ୍ପତ୍ତିର ଯେଉଁମାନେ ଅଧିକାରୀ ସେମାନଙ୍କଠାରୁ ବହୁତ ସମ୍ପତ୍ତି ଜବତ କରାଯିବ। ଲୋକଙ୍କୁ ଅନୁଭବ ହେବ ଯେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରିବା ପାଇଁ ବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଧରିବା ପାଇଁ ଭିଜିଲାନ୍ସ ଖୁବ୍ ତତ୍ପର ଏବଂ ଖୁବ୍ ସକ୍ରିୟ। କିନ୍ତୁ ଶେଷ ବେଳକୁ ଆଜିର ଅବସ୍ଥା, ଚାର୍ଜସିଟ୍ ଫାଇଲ୍ ହୋଇପାରିବ ନାହିଁ।
ଚାର୍ଜସିଟ୍ ଫାଇଲ୍ ନ ହୋଇପାରିଲେ ମକଦ୍ଦମାଟା ଯେ ସେଇଠି ବନ୍ଦ ହେଇଗଲା ଏ କଥା ନୁହେଁ। ଚାର୍ଜସିଟ୍ ଫାଇଲ୍ ହେଇପାରିଲାନି କାହିଁକି? ହେଇଥିବ, ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ୍ ହେଇଥିବ। କାରଣ ଆପଣ ଯେଉଁ ନିର୍ଦ୍ଦିଷ୍ଟ ମକଦ୍ଦମା କଥା ଆଲୋଚନା କରୁଛନ୍ତି, ଯେଉଁ ଫଟୋ ସବୁ ଦେଖେଇଲେ, ସେଥିରୁ ମୁଁ ଯାହା ଅନୁମାନ କରୁଛି, ଯେଉଁ କେସ୍ ବିଷୟରେ ଆପଣ ଆଜି ଆମେ ଆଲୋଚନା କରୁଛେ, ସେ କେସ୍ରେ ବହୁତ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି ଏବଂ ସେଗୁଡ଼ିକ ସବୁ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ପ୍ରମାଣ କରିବା ପାଇଁ କରିବା ସମୟ ସାପେକ୍ଷ। ସେଇ ଠିକ୍ ଭାବରେ ତାକୁ ତାର ସମସ୍ତ କାଗଜପତ୍ର ପରୀକ୍ଷା ନିରୀକ୍ଷା କରି ତାକୁ ଯଦି ଚାର୍ଜସିଟ୍ ଫାଇଲ୍ କରା ନଯାଏ, ତାହେଲେ ସେ ମକଦ୍ଦମା ପରିଶେଷରେ ବିଚାର ନ୍ୟାୟାଳୟରେ କିଛି ତାର କାମରେ ଲାଗିବନି। ଏଇ ଯେଉଁ 60 ଦିନ 90 ଦିନ ସମୟ କୁହାଯାଏ, ସେଇ ସମୟ ଭିତରେ ଯେତେବେଳେ ପୋଲିସ ତଦନ୍ତ କରେ, ସେ ପୋଲିସ ହଉ କି ଭିଜିଲାନ୍ସ ହଉ, ଯେଉଁ ପ୍ରକାରର ମକଦ୍ଦମା ହଉ, ସେ ମକଦ୍ଦମାରେ ଯଦି ଚାର୍ଜସିଟ୍ ଦିଆଯାଇ ପାରୁନି, ତାହେଲେ ପ୍ରିଲିମିନାରୀ ଚାର୍ଜସିଟ୍ ଗୋଟେ ତଦନ୍ତକାରୀ ଅଫିସରମାନେ ଦିଅନ୍ତି ଏବଂ ସେ ପ୍ରିଲିମିନାରୀ ଚାର୍ଜସିଟ୍ରେ ଲେଖା ହେଇଥାଏ ଯେ କ'ଣ ସେମାନେ ତଦନ୍ତରେ ଏପର୍ଯ୍ୟନ୍ତ କରିଛନ୍ତି ଏବଂ ଆଗକୁ ଆଉ କ'ଣ କ'ଣ କରିବାକୁ ବାକି ଅଛି, ଏକୁ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଥାନ୍ତି।
ଫାଇଲ୍ କରାଯିବ।
ତେଣୁ ଜାମିନ ହେଉଛି ଗୋଟେ ଲୋକମାନଙ୍କର ଯେଉଁ ଗୋଟେ ପ୍ରେରୋଗେଟିଭ୍, ସେ କୋର୍ଟଙ୍କର ଅଧିକାର। ସେ କୋର୍ଟ ଚାହିଁଲେ ଜାମିନ ଦେବେ, କୋର୍ଟ ନ ଚାହିଁଲେ ଜାମିନ ଦେବେ ନାହିଁ। ଏଇ ପ୍ରିଲିମିନାରୀ ଚାର୍ଜସିଟ୍ ଯେଉଁ ଫାଇଲ୍ ହେଇଛି, ଏଥିରେ ଯଦି ମାନନୀୟ ଅଦାଲତ ଇଚ୍ଛା କରିଥାନ୍ତେ ଜାମିନ ଦେଇନଥାନ୍ତେ, ଇଚ୍ଛା କଲେ ତାର ସମୟ ହେଇଯାଇଥିଲା, 60 ଦିନ ପୁରି ଯାଇଥିଲା, ତେଣୁ ଜାମିନ ଦେଲେ। ଏଥିରେ ମକଦ୍ଦମାର
ତ ଚାର୍ଜସିଟ୍ ଦାଖଲ ନ କରିବାରେ କିଛି ଅସୁବିଧା ନାହିଁ ବୋଲି?
ନାଇଁ, କିଛି ଅସୁବିଧା ନାହିଁ। ଏପରି ବହୁ ବହୁ କେସ୍ ସମଗ୍ର, ଖାଲି ଆମ ଓଡ଼ିଶା ପୋଲିସ କଥା ମୁଁ କହୁନି, ସମଗ୍ର ଭାରତବର୍ଷର ପୋଲିସ କଥା କହୁଛି, ୟା ଭିତରେ ସିବିଆଇ କଥା ବି କହୁଛି। ଶହ ଶହ ହଜାର ହଜାର କେସ୍ ପ୍ରିଲିମିନାରୀ ଚାର୍ଜସିଟ୍ ପ୍ରଥମେ।
କିନ୍ତୁ ଗ୍ରାଭିଟି ଅଫ the case ବି ତ
ସବୁ କେସ୍, ଯେତେ କେସ୍ର ଗ୍ରାଭିଟି ବେଶୀ ହେବ, ସେଥିପାଇଁ ସେତେ ବେଶୀ ଯତ୍ନବାନ ହେବେ ତଦନ୍ତକାରୀ ଅଫିସର ଅଧିକ ସମୟ ଦରକାର ପଡ଼ିବ କାଗଜପତ୍ର ଖୋଜାଖୋଜି କରିବାକୁ ଏବଂ ତାକୁ ପ୍ରମାଣ କରିବାକୁ, ସେଇଥିପାଇଁ ବେଶୀ ସମୟ ଲାଗିବ ଏବଂ ଚାର୍ଜସିଟ୍ ଦେବାକୁ ଡେରି ହେବ।
ଏବଂ ଓକେ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଆପଣଙ୍କ ମତ କ'ଣ କହୁଛି ଯେ ପ୍ରକୃତରେ କାହିଁକି ଚାର୍ଜସିଟ୍ ଦେବାରେ ବିଳମ୍ବ ହେଉଛି ଏବଂ ଚାର୍ଜସିଟ୍ ଦେବାରେ ବିଳମ୍ବ ହେବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା? ଏମିତି ବହୁତ ବଡ଼ ବା ଯେତେବେଳେ ଗୋଟେ ବଡ଼ କେସ୍ ଥାଏ ବା ଗ୍ରାଭିଟି ଅଧିକ କେସ୍ର ଥାଏ, ତେଣୁ ସେ ବାବଦରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ସମୟ ଲାଗେ, ତେଣୁ ଚାର୍ଜସିଟ୍ ଠିକ୍ ସମୟରେ ବା ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ସମୟରେ ଦେବା ସମ୍ଭବପର ହେଉନାହିଁ। ଇଏ ଗୋଟିଏ କେସ୍ ନୁହେଁ, ଏମିତି ଅନେକ ଉଦାହରଣ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଦେଉଛନ୍ତି।
ଦେଖନ୍ତୁ, ଯାହା ଜଣେ ପୂର୍ବତନ ପୋଲିସ ଅଧିକାରୀ କହିଲେ, ପ୍ରିଲିମିନାରୀ ଚାର୍ଜସିଟ୍, ଆଇନରେ ଏମିତି କିଛି ଶବ୍ଦ ନାହିଁ। ଚାର୍ଜସିଟ୍ ଦେବାର ଦାୟିତ୍ୱ ହେଉଛି ପୋଲିସର, ସେଥିପାଇଁ ମଧ୍ୟ ସମୟ ନିର୍ଘଣ୍ଟ କରାଯାଇଛି। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଅଧିକାଂଶ କେସ୍ରେ ପୋଲିସ ଠିକ୍ ସମୟରେ ଚାର୍ଜସିଟ୍ ଦେଇପାରୁନାହାନ୍ତି, ଯାହାଫଳରେ ବଡ଼ ବଡ଼ ଅପରାଧୀମାନେ ମଧ୍ୟ ଖସି ଯାଉଛନ୍ତି। ମୁଁ ଗୋଟେ ଘଟଣା ବଲାଙ୍ଗୀରରେ ଗୋଟେ ରେପ୍ ମର୍ଡର ହେଲା, ଜଣେ ଛତ୍ରିଆ ଜଣେ ଝିଅ ରେପ୍ ମର୍ଡର ହେଲେ, ସେଠି ପୋଲିସ ଚାର୍ଜସିଟ୍ ଦେଲେ ନାହିଁ ଏବଂ ସେଇ ଚାର୍ଜସିଟ୍ ଯେଉଁ ଦେଇପାରିଲେ ନା ଠିକ୍ ସମୟ ଭିତରେ, ସେଥିପାଇଁ କୋର୍ଟ ତାଙ୍କୁ ବେଲ୍ ଦେଇଦେଲେ।
କହୁଛି, ବେଲ୍ ପାଇଯାଉଛନ୍ତି ଇଜିଲି।
ଏଥିପାଇଁ କାହିଁକି ଏଟା ହେଉଛି ନା, ବହୁତ କଥା ରହୁଛି ୟା ଭିତରେ। ବହୁତ ସମୟରେ ୟାଙ୍କର ମ୍ୟାନ୍ ପାୱାର ଅଭାବର ଦହି ଦେଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଇଏ ଗୋଟେ କଥା। କିନ୍ତୁ ଆଉ ଗୋଟେ କଥା ବି ତା ଭିତରେ ରହୁଛି, ପୋଲିସ ମଧ୍ୟ ପ୍ରଭାବିତ ହେଉଛି, କେତେବେଳେ ରାଜନୈତିକ ଭାବରେ ପ୍ରଭାବିତ ହେଉଛି କିମ୍ବା କେତେବେଳେ ପଇସା ନେଇ ପ୍ରଭାବିତ ହେଉଛି, ଯାହାଫଳରେ ଚାର୍ଜସିଟ୍ ଠିକ୍ ସମୟରେ ଦେଉନାହିଁ ଏବଂ ବଡ଼ ବଡ଼ ଅପରାଧରେ ସେମାନେ ବେଲ୍ ପାଇଯାଉଛନ୍ତି। ବେଲ୍ ହେଉଛି ଜଣେ ଅପରାଧୀର ଅଧିକାର, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ଯେଉଁ ଅପରାଧ ଅତି ସଙ୍ଗୀନ ଅପରାଧ, ସେଠି ଯଦି ଅପରାଧୀମାନେ ବେଲ୍ ପାଇବେ, ତାହେଲେ ସେ ପ୍ରମାଣ ନଷ୍ଟ କରିବେ ଏବଂ ସାକ୍ଷୀକୁ ଧମକ ଦେବେ।
ଯେଉଁମାନେ ଇନଫର୍ମାଣ୍ଟ ଆଉ ସାକ୍ଷୀ, ସେମାନଙ୍କୁ ଧମକ ଦେବେ, ଯାହାଫଳରେ ସେମାନେ ଆକ୍ୟୁଟାଲ ହେଇଯିବେ। ସେଥିପାଇଁ ତାଙ୍କୁ ଯେଉଁଠି ବଡ଼ ବଡ଼ ଲୋକ ଇନଭଲ୍ଭ, ଶକ୍ତି ପାୱାରଫୁଲ ଲୋକ ଇନଭଲ୍ଭ କିମ୍ବା ଅପରାଧଟା ଅତି ସଙ୍ଗୀନ, ସେସବୁ ଜାଗାରେ କୋର୍ଟ ମାନେ ମୁଖ୍ୟତଃ ପ୍ରାୟତଃ ବେଲ୍ ଦିଅନ୍ତି ନାହିଁ, କାରଣ ଏଟା ଟ୍ରାଏଲ୍ ଠିକ୍ ଭାବରେ ହେଇପାରିବ ନାହିଁ। କିନ୍ତୁ ଆପଣ ଆଜି ଯେଉଁ ଭିଜିଲାନ୍ସ କଥା ଆଲୋଚନା କରୁଛନ୍ତି, ମୁଁ ତାର ଟିକେ ମୂଳ କଥାକୁ ଯିବାକୁ ଚାହୁଁଛି। ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ଆଇନ ବଳରେ ଚାଲିନାହିଁ, ଏଟା ଗୋଟେ ସାର୍କୁଲାର ବଳରେ ଏଇ ଡିପାର୍ଟମେଣ୍ଟଟା ଚାଲିଛି ମୋଟାମୋଟି ଭାବରେ। ସେଟା ସ୍ୱାଧୀନତା ପୂର୍ବରୁ ଗୋଟେ ସାର୍କୁଲାର ହେଇଥିଲା ଏବଂ ତାର ମଡିଫିକେସନ ହେଇ ହେଇ ଚାଲିଛି ଏବଂ ସେଟା ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟ ଅଣ୍ଡର ଅଛି। ଆଉ ଜିଏ ଡିପାର୍ଟମେଣ୍ଟଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ହାତରେ। ବର୍ତ୍ତମାନ ଯେହେତୁ ଜିଏ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ହାତରେ, ତେଣୁ ଅଲ୍ଟିମେଟଲି ଭିଜିଲାନ୍ସ ହିଁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ହାତରେ। ତେଣୁ ଯାହା ଆମର ଦଣ୍ଡ ସଂଖ୍ୟା କମ୍ କିମ୍ବା ଠିକ୍ ସମୟରେ ଚାର୍ଜସିଟ୍ ହେଇପାରୁନି, ଏଥିରେ ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବାକୁ ପଡ଼ିବ, କାରଣ ସେଠି ସ୍ୱଚ୍ଛତା ରହୁନାହିଁ। ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି ଯେ ଆଇନ କାହାକୁ ଛାଡ଼ିବ ନାହିଁ, ସମସ୍ତ ବିରୁଦ୍ଧରେ ଜିରୋ ଟଲରାନ୍ସ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟ କାହିଁ?
ଜିରୋ ଟଲରାନ୍ସ।
ଏପର୍ଯ୍ୟନ୍ତ ୟାକୁ ଗୋଟେ ଆଇନରେ ପରିଣତ କରାହେଲାଣି। ଗୋଟେ ଷ୍ଟାଚ୍ୟୁଟାରୀ ଲ ହେଇଥିଲେ ବିଭାଗ ପାଇଁ, ତାହେଲେ ତାଙ୍କର ସବୁ ଗୋଟେ ଉତ୍ତରଦାୟିତ୍ୱ ରହିଥାନ୍ତା, କ'ଣ କରାଯିବ ନ କରାଯିବ ସେ କଥା ରହିଥାନ୍ତା, ଚେକ୍ସ ବାଲାନ୍ସ ରହିଥାନ୍ତା। ଏସବୁ କୌଣସି କଥା ବର୍ତ୍ତମାନ ନାହିଁ। କେବଳ ଏଠି ସରକାର ହାତ ବାରିଶ ହେଇଛି। ସରକାର ଯେତେବେଳେ ଯାହାକୁ ଚାହୁଁଛନ୍ତି ଫସଉଛନ୍ତି ଏବଂ ବଡ଼ ବଡ଼ ଅପରାଧୀ ଯେଉଁମାନେ ଏଇସବୁ କେସରେ ବଡ଼ ବଡ଼ ଅପରାଧରେ ଜଡ଼ିତ, ବେଶୀ ପଇସା ଖାଇଛନ୍ତି, ସେମାନଙ୍କୁ କେବେ ବି ଭିଜିଲାନ୍ସ ଧରିବାର ନଜିର ନାହିଁ। ଛୋଟ ଛୋଟ ଚାକିରିଆ ସେଇମାନଙ୍କୁ ଧରେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜି ଆପଣଙ୍କର ଗୋଟେ ଆର୍ଟିକଲ ଆମେ ପଢୁଥିଲୁ, ସେଥିରେ ଆପଣ ଆପ୍ରିହେନ୍ସନ୍ ବା ଆପଣଙ୍କ ଆପ୍ରିହେନ୍ସନ୍ ଏହା ଥିଲା ଯେ ଇଏ ନିଶ୍ଚିତ ଭାବରେ ବେଲ୍ ମିଳିଯିବ ଏବଂ ଆପଣଙ୍କୁ ଲାଗୁଥିଲା, କାହିଁକି ଲାଗୁଥିଲା ଯେ ନିଶ୍ଚିତ ଭାବରେ ତ୍ରିନାଥ ମିଶ୍ରଙ୍କୁ ବେଲ୍ ମିଳିଯିବ? ଅବଶ୍ୟ ୟା ପୂର୍ବରୁ ମଧ୍ୟ ଅନେକ ଉଦାହରଣ ରହିଛି ଯେଉଁ କ୍ଷେତ୍ରରେ ବଡ଼ ବଡ଼ କେସ୍ରେ ବେଲ୍ ମିଳିଯାଉଛି, ଚାର୍ଜସିଟ୍ ଦାଖଲ ହେଇପାରୁନି ବା ଫାଇଲ୍ ହେଇପାରୁନାହିଁ।
ବିଲକୁଲ, ଦେଖନ୍ତୁ ଆପଣ, ଏଇ ଆପଣଙ୍କର ଆମେ କେବଳ ଆଶଙ୍କା କରୁନଥିଲୁ, ଓଡ଼ିଶାର ସାଧାରଣ ଜନତାଙ୍କ ଭିତରେ ବି ଏଇ ସବୁବେଳେ ଗୋଟେ ଆଶଙ୍କା ରହିଛି, ସନ୍ଦେହ ରହିଛି, ଭିଜିଲାନ୍ସ ଯାହାକୁ ଧରୁଛି କେବଳ ଗୋଟେ ଲୋକ ଦେଖାଣିଆ ଭାବରେ ଧରୁଛି। ଯଦି ସେ ଲୋକଟି ପ୍ରତିପତ୍ତିଶାଳୀ ହେଇଥିବ, ଲୋକଟି ଯଦି ପ୍ରଭାବଶାଳୀ ହେଇଥିବ, ଯଦି ଧନଶାଳୀ ହେଇଥିବ, ସିଏ ଆଇନର ଗଳା ବାଟରେ ନିଶ୍ଚିତ ଭାବରେ ସେ ବାହାରି ପାରିବ ଖୁବ୍ କମ ଦିନରେ।
ଟ୍ରାକ୍ ରେକର୍ଡ କହୁଛି।
ଏ ଟ୍ରାକ୍ ଭିଜିଲାନ୍ସର ଟ୍ରାକ୍ ରେକର୍ଡ କହୁଛି। ଆପଣ ତ ଏମିତି ତ ଆପଣ ଆପଣଙ୍କର ଯାହା ଇଭିନିଂ ନ୍ୟୁଜ୍ରେ ଆପଣ ଦେଖେଇ ସାରିଛନ୍ତି କେମିତି ଆପଣଙ୍କର ମାତ୍ର it is below 50% ଆପଣଙ୍କର ଯାହା ରହିଛି କନଭିକ୍ସନ ରେଟ୍, ମାନେ ଦୋଷୀ ସାବ୍ୟସ୍ତ ହେବା ରେଟ୍। କିନ୍ତୁ 2016 ମସିହାରେ ଦେଖନ୍ତୁ, ଏ ତ୍ରିନାଥ ମିଶ୍ରଙ୍କ କେସ୍ରେ ଆମେ ଦେଖିଲେ 60 ଦିନ ଭିତରେ ଦେଇପାରିଲେନି। ତା ପୂର୍ବରୁ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ କେତେ ଚର୍ଚ୍ଚା ହେଇଥିଲା, କେତେ ପ୍ରେସ୍ କନଫରେନ୍ସ ହେଇଥିଲା, କେତେ ଆପଣ ହଟଚମଟ ହେଇଥିଲା ରାଜ୍ୟ ସାରା, କିନ୍ତୁ ସେଠି ବି ଦେଇପାରିଲେନି 60 ଦିନରେ ଆପଣ ଚାର୍ଜସିଟ୍, ସେମାନେ ବି ବାହାରିକିରି ଗଲେ। ତାପରେ ପାର୍ଥସାରଥୀ ମିଶ୍ର ଯେ ଓଏସ୍ଆଇସିର ଅଧ୍ୟକ୍ଷ ଥିଲେ, ସିଏ ବି ଗଲେ। ତାପରେ ଏସ୍ସି ମେଡିକାଲ କଲେଜର ଯୋଉ ସୁରେନ୍ଦ୍ର ସେନାପତି, ରବୀନ୍ଦ୍ର ଜେନା, ମାନେ ଲିଷ୍ଟ is endless. ଆପଣ ଦେଖିବେ ଯେ ଯୋଉଠି ଯୋଉଠି ବଡ଼ ବଡ଼ ଲୋକମାନଙ୍କର ଜୀବନ ସହିତ ଖେଳ ଖେଳିଛନ୍ତି, ଏସ୍ସିବିରେ ସେଠି ଆପଣଙ୍କର ଯୋଉ ଧରା ପଡ଼ିଥିଲେ ସେ କ୍ୟାନ୍ସର ପେସେଣ୍ଟ।
ଆପଣ ଦ୍ୱନ୍ଦ୍ୱ ଭିତରେ ରହୁନାହାନ୍ତି ଯେ ବଡ଼ ବଡ଼ ଧରା ପଡ଼ିବେ,
ବିଲକୁଲ ନା, ଯିଏ ଧରା ପଡ଼ିବେ 60 ଦିନ ଭିତରେ ତାଙ୍କୁ ଦିଆଯାଇ ପାରିବନି, ସେ ଖସିଯିବ। ତ ଏଇ ଯୋଉ ପ୍ରକାର ଗୋଟେ ତାମସା ଚାଲିଛି ଆଜିକା ଡେଟ୍ରେ, କାଲି ତ ଆପଣଙ୍କ ଓଟିଭି ଷ୍ଟୁଡିଓରେ ଆଜି ଆଲୋଚନା ହଉନି, ଓଡ଼ିଶାର ପ୍ରତିଷ୍ଠିତ ଖବରକାଗଜ ସମାଜ ବି ସିଏ ବି ଆଜି ଲେଖିଛି, ତ ପୁରା କ୍ରନୋଲୋଜିକାଲି ଲେଖିଛି। Thanks to the Samaj editorial team, they have dared to file such a good story. ତ ଏଇଭଳିଆ ଆପଣ ଦେଖିବେ ଯେ ଆଜିକା ଡେଟ୍ରେ ଆପଣ ଗୋଟିଏ ଲାଇନରେ ଯଦି ଆପଣ କହିବେ, ଆପଣଙ୍କର ଭିଜିଲାନ୍ସର କ୍ରେଡିବିଲିଟି ବା ବିଶ୍ୱସନୀୟତା is at stake today. ଲୋକ ସନ୍ଦେହ କରିବା ଲାଗିଛନ୍ତି, ଇଏ କ'ଣ କେବଳ ଏ ବଡ଼ ବଡ଼ ଲୋକ ଆଇଏଫଏସ୍ ଯେଉଁମାନେ ରହିଛନ୍ତି, ବଡ଼ ବଡ଼ ଏମଡି, ସେଇମାନଙ୍କ କ୍ଷେତ୍ରରେ ଆପଣ ସବୁବେଳେ କହୁଛନ୍ତି ଶୂନ୍ୟ ସହନଶୀଳତା, କିନ୍ତୁ ବର୍ତ୍ତମାନ ତାକୁ ଯଦି ଓଲଟେଇକିରି ଭାବିବେ ଯେ ପୂର୍ଣ୍ଣ ସହନଶୀଳତା, ଏଇଟା ଶୂନ୍ୟ ସହନଶୀଳତା, ବଡ଼ ବଡ଼ ଲୋକଙ୍କ କଥା ଯେତେବେଳେ ଆସୁଛି, ଭିଜିଲାନ୍ସ ପୂର୍ଣ୍ଣ ସହନଶୀଳତାର ସହିତ ଏମିତି ବାଟ ପରିଷ୍କାର କରିଦେଉଛି, they are getting bails. Sir ତାଙ୍କର ଯୋଉ ତ୍ରିପାଠୀ ସାର୍ ତାଙ୍କର କହିଲେ ପୋଲିସ ଢାଞ୍ଚାରେ ସେ ସବୁବେଳେ କହିବେ, କାରଣ ସିଏ ବି ତାଙ୍କ ଲାଇନରେ ବି ଠିକ୍ ଯେ ଆପଣ ମୋଡ଼ି ମକଚିକି ଯଦି ବୁଲେଇକିରି ଦେଖିବେ, bail is not the final verdict, ସେଇଟା ସେ କହିପାରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରଥମରୁ ଜଣେ ଗୋଟେ ଆଭାସ ମିଳିଯାଉଛି ଯେ ଆମର ଯେ ସାର୍ ତ ଲୟର ଅଛନ୍ତି, ଆମେ ଆମର ଗଭର୍ଣ୍ଣମେଣ୍ଟର ପବ୍ଲିକ ପ୍ରସିକ୍ୟୁଟର୍ସ ଅଛନ୍ତି, ମୁଁ ଯଦି ଠିକ୍ କହୁଥିବି ସାର୍, ଭୁଲ କହୁଥିବି you correct ମି, ଆମର ପବ୍ଲିକ ପ୍ରସିକ୍ୟୁଟର୍ସ ଅଛନ୍ତି, it is their responsibility ଯେ ସେମାନେ କ'ଣ କରିବେ, କେସ୍ଟାକୁ କିଭଳି ଫୁଲ ପ୍ରୁଫ୍ କରିବେ, ଆଗକୁ ଯାଇପାରିବନି ଅଭିଯୁକ୍ତ, ଆଗକୁ ଯାଇପାରିବନି କି ତାକୁ ବେଲ୍ ମିଳିବନି, ସିଏ ବାହାରିକିରି ଆସିକି ଯାହା କହୁଥିଲେ ସାର୍, ସାକ୍ଷୀକୁ ଭୟଭୀତ କରିପାରିବେନି,
ପ୍ରଭାବିତ କରିପାରିବେନି। ଛାଡ଼ନ୍ତୁ, ନୋ ଚାର୍ଜସିଟ୍ ଯୋଉଠି
ହଁ, ୱିକ୍ ଚାର୍ଜସିଟ୍ କଥା, ନୋ ଚାର୍ଜସିଟ୍ ଏଟାକୁ କେହି ତ ଗ୍ରହଣ କରିପାରିବେନି। ତ ଏ କାହିଁକି ମାନେ କରାଯାଉଛି?
ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ଯେ ଏଥିରେ କିଛି ଅସୁବିଧା ହିଁ ନାହିଁ।
ଅସୁବିଧା ନାହିଁ କେମିତି? ଆପଣ ମର୍ଣ୍ଣିଂ ମର୍ଣ୍ଣିଂ ଶୋଜ ଦି ଡେ, ସେଇଠୁ ଜଣା ପଡୁଛି କେସ୍ର ଭାଗ୍ୟ ଭବିଷ୍ୟତ ଆଗକୁ କ'ଣ ହବ।
ତାହେଲେ ପ୍ରାବଧାନ କାହିଁକି ରହିଛି? ସୂର୍ଯ୍ୟମଣି ତ୍ରିପାଠୀ, ଅକ୍ଷୟ ସାହୁଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ବା କ୍ଷୀରୋଦ ରାଉତଙ୍କ ଭଳିଆ ବରିଷ୍ଠ ଆଇନଜୀବୀ ମାନେ ପୂର୍ବାନୁମାନ ଏବଂ ଆକଳନ କରିନେଉଛନ୍ତି ଯେ ବଡ଼ କେସ୍ ଯେଉଁଠି ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବ, ସେ ଲୋକର ତ ଗିରଫଦାରୀ ହେବ, ତାକୁ ନେଇକରି ଠାବ ବା ସମ୍ପତ୍ତି ଠାବ କରାଯିବ, କିନ୍ତୁ ଗୋଟେ ଜିନିଷ ସିଓର ହେଇଯିବ ଯେ 60 ଦିନ ଭିତରେ ଭାଇ ଭିଜିଲାନ୍ସ ଚାର୍ଜସିଟ୍ ଫାଇଲ୍ କରିପାରିବନି, ତାକୁ ଜାମିନ ଅନାୟାସରେ ମିଳିଯିବ।
ମୋର ମୋର ଦୁଇ ଜଣ ଯାକ ବନ୍ଧୁ ଯାହା କହିଲେ ସେ ତାଙ୍କ କଥା କହିଲେ, କିନ୍ତୁ କ୍ଷୀରୋଦ ବାବୁ ଯେଉଁଟା କହିଲେ ପ୍ରିଲିମିନାରୀ ଚାର୍ଜସିଟ୍ର ଗୋଟେ ଶବ୍ଦ ଆଇନରେ ନାହିଁ, ସେ କଥା ମୁଁ ସ୍ୱୀକାର କରୁଛି ନାହିଁ।
ଏ ଧାରଣା ସୃଷ୍ଟି ହେଉଛି ସେମାନଙ୍କ।
ଯେଉଁ କଥା ଯାହା ଫାଇନାଲ ଚାର୍ଜସିଟ୍ ନୁହେଁ, ତା ପୂର୍ବରୁ ଯାହା ଦିଆଯାଏ ସେଇଟାକୁ ପ୍ରିଲିମିନାରୀ ଚାର୍ଜସିଟ୍ ଆମେ ଆମର ଆଡମିନିଷ୍ଟ୍ରେଟିଭ ଲାଙ୍ଗୁଏଜରେ ଆମେ କହୁ। କିନ୍ତୁ ଆଉ ଯାହା କହିଲେ ଯେ ଭିଜିଲାନ୍ସଟା ଗୋଟେ ଅର୍ଡ଼ର ଉପରେ ଚାଲିଛି, ସେ ବି ଠିକ୍। ସେମିତି କ୍ରାଇମ୍ ବ୍ରାଞ୍ଚ ଗୋଟେ ଅର୍ଡ଼ର ଉପରେ ଚାଲିଛି, ସ୍ପେଶାଲ ବ୍ରାଞ୍ଚ ଗୋଟେ ଅଫିସ ଅର୍ଡ଼ର ଉପରେ ଚାଲିଛି, ବହୁତ କଥା। କିନ୍ତୁ ମୂଳଟା ହେଉଛି ପୋଲିସ ବିଭାଗ, ଯେତେ ଭିଜିଲାନ୍ସ କର୍ମଚାରୀ ଅଛନ୍ତି ସମସ୍ତେ ଯେତେ କେସ୍ କରୁଛନ୍ତି, ସବୁ କେସ୍ କ୍ରିମିନାଲ ପ୍ରୋସିଜିଓର କୋଡ଼ରେ ଗାଇଡ଼ଲାଇନ୍ ଅନୁସାରେ ଚାଲେ। ଏ କଥା ସିଏ ଜାଣିଛନ୍ତି, ମୁଁ ଜାଣି, ସମସ୍ତେ ଜାଣିଛନ୍ତି। ସେଇଥିରେ ପରିଷ୍କାର ଭାବରେ କ'ଣ କହିବି, କେବଳ ମୁଁ ଏତିକି କୁହେ ଯେ ଅକ୍ଷୟ ବାବୁ ଯେଉଁ ଉଦ୍ବେଗ ପ୍ରକାଶ କଲେ, ମୁଁ ତାଙ୍କ ଉଦ୍ବେଗ ସହିତ ମାନେ ଭାଗିଦାର ହେଇପାରୁନି, କାରଣ ଏ କେସ୍ରେ କିଛି କ୍ଷତି ହେଇନି। ଏ ଅକ୍ଷୟ ବାବୁ ବି କ୍ଷୀରୋଦ ବାବୁ ବି ଯାହା କହିଲେ, ମୁଁ ତାଙ୍କ ସହିତ ଏକମତ ହେଇପାରୁନି। ଏ କେସ୍ରେ କିଛି କ୍ଷତି ହେଇନି। ମକଦ୍ଦମା ଠିକ୍ ଭାବରେ ତଦନ୍ତ ହେଇସାରିବ, ଚାର୍ଜସିଟ୍ ହେବ। ଜାମିନ ଯେତେବେଳେ ଯେକୌଣସି ଲୋକ ପାଆନ୍ତି, ସେ ଗୋଟେ ଅଣ୍ଡରଟେକିଂ ଦେଇକିରି କୋର୍ଟରେ ଆସନ୍ତି ଯେ ମୁଁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବି ନାହିଁ।
କିନ୍ତୁ ଯୋଉ କଥା ମାମଲା ଯେତିକି ଅଧିକ ହେଉଛି, ଦଣ୍ଡବିଧାନର ହାର ବି ତ କମ ହେଉଛି ନା? ଏକଥାକୁ ନେଇକି ତ ଆପଣ ଉଦ୍ବେଗ ପ୍ରକାଶ କରିବେ। ଏକଥାକୁ ନେଇକି ତ ବୋଧେ ସହମତି ଜାହିର କରିବେ ଅକ୍ଷୟ ସାହୁଙ୍କ ସହିତ।
ଗୋଟିଏ କଥା ଗୋଟିଏ କଥା ମୁଁ କହିବି, 50%, ପ୍ରାୟ 50% ଯେଉଁ କନଭିକ୍ସନ୍ ହେଉଛି, ଇଏ ମୋର୍ ଦାନ୍ ସଫିସିଏଣ୍ଟ। ଆପଣ ତାକୁ କମ୍ ବୋଲି କହିପାରିବେ ନାହିଁ। ଆପଣ ଦେଖନ୍ତୁ ସମଗ୍ର ଭାରତ ବର୍ଷରେ।
ସାଟିସ୍ଫାକ୍ଟରି ବୋଲି କହିବେ?
ନିଶ୍ଚୟ ସାଟିସ୍ଫାକ୍ଟରି ବୋଲି କୁହାଯାଇପାରିବ।
ନାଇଁ, ବହୁତ ଅନେକ ରାଜ୍ୟ ଅଛନ୍ତି ଯୋଉଠି 70% ପର୍ଯ୍ୟନ୍ତ।
ହେଇଥିବ, କୋଉଠି ହେଇଥିବ, ଛୋଟ ରାଜ୍ୟରେ କୋଉଠି ଅଳ୍ପ କେସ୍ ହେଉଥିବ, ହେଇଥିବ, କିନ୍ତୁ ଆମ ରାଜ୍ୟରେ ଯୋଉ 50% ସେ ଯେ କମ୍, ଏ କଥା କୁହାଯାଇପାରିବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ପୁଣି ଯିବାକୁ ଚାହୁଁଛି ଯେ ଚାର୍ଜସିଟ୍ ଫାଇଲ୍ ନ କରିବା ପଛରେ କିଛି ପଲିଟିକାଲ ପ୍ରେସର ବା ରାଜନୈତିକ ଚାପର ଆପଣ ଦେଖନ୍ତି କି? ସେ ଦୃଷ୍ଟିଭଙ୍ଗୀକୁ ନେଇକରି ମଧ୍ୟ ବିଚାର କରାଯାଇପାରେ କି?
ନାଇଁ, ଆପଣ ଦେଖନ୍ତୁ, କେତେଟା କେସ୍ରେ ଏମିତି ସନ୍ଦେହ ହୁଏ ଯେ କୋଉଠି ଚାପ ରହୁଛି କିମ୍ବା ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ଚାପ ନଥାଏ। ଯେତେବେଳେ ଭିଜିଲାନ୍ସ ଲାଗୁଛି, ନିଶ୍ଚିତ ଭାବରେ ସେମାନେ କୌଣସି ନା କୌଣସି ଜାଗାରେ ଆଇଦର ସେମାନେ ଇନଭଲ୍ଭ ଥିବେ କିମ୍ବା ସରକାରଙ୍କ ସହିତ କିମ୍ବା ତାଙ୍କର ଯେଉଁ ସିନିୟର ଅଫିସର୍ସ ମାନଙ୍କ ସହିତ ତାଙ୍କର ପଡ଼ୁନଥିବ, they might have been victim of that conspiracy, ଅବଶ୍ୟ ଭଳିଆ ଗୋଟେ ରହୁଥିବ। କିନ୍ତୁ ଏଠି ଆପଣ ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ମାନେ ବାବୁମାନେ ଧରନ୍ତୁ ଧରା ପଡ଼ୁଛନ୍ତି, କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ସେମାନେ ଟିକେ ଇନଫ୍ଲୁଏନ୍ସ କରୁଥିବାର ସମ୍ଭାବନା ଦେଖାଯାଉଛି ଇନଭେଷ୍ଟିଗେଟିଂ ଅଫିସରଙ୍କୁ, କିମ୍ବା କୌଣସି ଜାଗାରେ ସେମାନେ ତାଙ୍କର ଯେଉଁ କନେକ୍ସନ୍ସ ଥିବ ତାକୁ ଲଗେଇକରି ସେମାନେ ଇନଭେଷ୍ଟିଗେସନ ପ୍ରୋସେସରେ ଟିକେ ୱିକ୍ କରିଥିବେ। ନହେଲେ କେତେ କେତେ ବଡ଼ ହାଇ ପ୍ରୋଫାଇଲ କେସେସ୍ ଦେଖନ୍ତୁ, ଯୋଉଠି ମାନେ ସରକାର ବି ଶୋ କେସ୍ କରିବାକୁ ଚେଷ୍ଟା କରିଛନ୍ତି ଯେ ମାନେ ସେ କେସ୍କୁ ଜାଣିକିରି ମାନେ ଶୋ କେସ୍ କରିବାକୁ ଚେଷ୍ଟା କରିଛନ୍ତି ସୋ that ଗଭର୍ଣ୍ଣମେଣ୍ଟର ଗୋଟେ ଇମେଜ ବଢ଼ିବ। କିନ୍ତୁ ତା ପରବର୍ତ୍ତୀ ଯୋଉ ବାହାବା, ସେତେବେଳେ ଆପଣ ଦେଖିବେ ସେଇ ସମୟରେ ସରକାରଙ୍କର ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରୁଲିଂ ପାର୍ଟିର ଯୋଉ ସ୍ପୋକ୍ସ ପର୍ସନ ମାନେ ଅଛନ୍ତି, ପ୍ରେସ୍ ମିଟ୍ ଠାରୁ ଆରମ୍ଭ କରି ଦୁନିଆ କଥା କୁହାଯାଏ ଯେ Chief Minister doesn't tolerate anything, ମାନେ ଏଇ କଥା ଆସିବ।
ରେଡ୍ ହେଲା ବେଳେ ଯୋଉ ବାହାବା ପ୍ରେସ୍ ମିଟ୍ ଠାରୁ ଆରମ୍ଭ Zero tolerance ର ନୀତି ଆପଣଉଛନ୍ତି।
ଜିରୋ ଟଲରାନ୍ସ। କିନ୍ତୁ ତାପରେ ଯେତେବେଳେ ଏଇଭଳିଆ ଆମେ ଦେଖୁଛୁ, କମ୍ପ୍ଲିଟଲି ଆମେ କଣ୍ଟ୍ରାଡିକ୍ଟୋରୀ ପିକ୍ଚର ଆପଣଙ୍କ ସାମ୍ନାକୁ ଆସୁଛି, ସେତେବେଳେ ତ ଯେକୌଣସି ବ୍ୟକ୍ତି ତାର ଗୋଟେ କମନ ଇଣ୍ଟେଲିଜେନ୍ସରେ ଭାବିବ ଯେ ଏଇ ଯୋଉ ପ୍ରତିପତ୍ତିଶାଳୀ ଲୋକମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର ପରବର୍ତ୍ତୀ ଅବସ୍ଥାରେ ପଲିଟିକାଲ କନେକ୍ସନ ସହିତ ହୋଇପାରୁ କିମ୍ବା ହାୟର ଅପ୍ସ ଯୋଉମାନେ ଅଛନ୍ତି, ସିନିୟର ଅଫିସର,
ଏମାନେ bail ପାଇଯିବେ। ମାନେ ସମ୍ପତ୍ତି ଠାବ ଚଢାଉ ଇଏ ଗୋଟେ ଆଇୱାସ୍ ଭଳିଆ ଲାଗିବ ସାଧାରଣ
ବିଲକୁଲ। ଆୟୁଷ ଆଉ ଆପଣ ତ୍ରିନାଥ ମିଶ୍ରଙ୍କ କେସ୍ରେ ଆପଣ ଦେଖନ୍ତୁ, ତାଙ୍କର ୱାଇଫ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ, ଆପଣଙ୍କର ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ "We'll prove our innocence", ଏ କଥା କହିଥିଲେ। ଏବଂ ଯୋଉ ଭଳିଆ ଆପଣ ଦେଖନ୍ତୁ, ମାନେ ଆମେ ଯାହା ଅତୀତରେ ଯୋଉ ଆମେ ଟ୍ରାକ୍ ରେକର୍ଡ ଦେଖୁଛୁ, ବଡ଼ ବଡ଼ କେସ୍ରେ, ମାନେ ଆହୁରି ଅତୀତରେ ବି ମନ୍ତ୍ରୀଙ୍କ କଥା ନାଁ ନେବା ଠିକ୍ ହେବ ନାହିଁ। ମନ୍ତ୍ରୀ ବି ତାଙ୍କ ନାଁରେ ଭିଜିଲାନ୍ସ କେସ୍ ହେଇଛି, ତାଙ୍କର ଡିଏ କେସ୍, ଆପଣଙ୍କର ଡିସପ୍ରପୋର୍ସନାଲ ଆସେଟ୍ସ କେସ୍ରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ବେଲ୍ ପାଇଯାଇଛନ୍ତି କିମ୍ବା ସମୟ ପାଇଛନ୍ତି, ସିଏ ଯୋଉ ସମ୍ପତ୍ତି କମେଇଛନ୍ତି, ସେ ଜୀବନରେ ଗାଈ ଦେଖିନଥିବେ। ସେ କହିଛନ୍ତି ଆମେ ଗାଈ ରଖିଥିଲୁ, ଛେଳି ରଖିଥିଲୁ, ତାଙ୍କ କ୍ଷୀର ବିକିଥିଲୁ କହିକିରି ସେମାନେ ତାପରେ କୋର୍ଟ ଅଫ୍ ଲରେ ପୁରା ମୁକ୍ତ ପାଇଯାନ୍ତି। ନାଁ ନେବା ଆବଶ୍ୟକ ନାହିଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତ ଏ କେସ୍ରେ ସେଇଭଳିଆ ନ ହେବ ବୋଲି କିଏ ଜାଣିଛି ତ? ଏବଂ ସରକାରଙ୍କୁ ସିଧା ଚ୍ୟାଲେଞ୍ଜ ବି ଦେଉଛନ୍ତି ଯେ ଅଭିଯୁକ୍ତ ରହୁଛନ୍ତି, ସେ ପରିବାର ଲୋକ ଚ୍ୟାଲେଞ୍ଜ ଦେଉଛନ୍ତି। ତ ସରକାରଙ୍କ ଆଗରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ହଁ ଠିକ୍ ଅଛି, ଆମେ ତ୍ରିପାଠୀ ସାର୍ଙ୍କ ସେ କଥାରେ ରାଜି ହେଇଯିବା ଯେ this is not the end of the ଆପଣଙ୍କର ହିୟରିଂ ଆଉ ଇଏ କୁହନ୍ତୁ କେସ୍ର ଦେଖାଯାଉ, ମାନେ ଏଇ କେସ୍ରେ ଆମେ ଯୋଉ 5 6ଟି କେସ୍ ଆଜି ରାସ୍ତାରେ ଗଡୁଛି, ତ କନଭିକ୍ସନ କେତେ ପରସେଣ୍ଟ ହଉଛି ଦେଖାଯାଉ, ସେଇଥିରେ ଆମେ ଜାଣିପାରିବା। ଆମେ ତ ବି ଦେଖିବା ବର୍ଷେ କି 2 ବର୍ଷ ପରେ ଏଇଟା ଆଲୋଚନା କରୁଥିବା, ଏଇ ଯୋଉ ହାଇ ପ୍ରୋଫାଇଲ 8 10ଟି କେସ୍ ଆମେ କହୁଛେ, କେତେ କନଭିକ୍ସନ ହଉଛି ଦେଖିବା।
ଏଇ ଯୋଉ ସିରିୟସନେସଟା କମ୍ କି ଭିଜିଲାନ୍ସର, ଯୋଉ ଚାର୍ଜସିଟ୍ ଫାଇଲ୍ ନ କରିବା, ଏଇ ଯୋଉ ଯେତେବେଳେ ଆମେ ଅମାପ ସମ୍ପତ୍ତି ଯେଉଁମାନେ ଅଧିକାର କରୁଛନ୍ତି, ମାଲିକ ହେଇଯାଉଛନ୍ତି, ସେମାନଙ୍କ ଉପରେ ଚଢ଼ାଉ ବେଳେ ଯେଉଁ ତତ୍ପରତା ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, କିନ୍ତୁ ଚାର୍ଜସିଟ୍ ଫାଇଲ୍ ବେଳେ ସେ ତତ୍ପରତା ଆମେ ଦେଖିପାରୁନୁ। ୟା ପଛରେ ଆପଣ ଲାଗୁଛି କି ଆପଣଙ୍କୁ ଯେ ପଲିଟିକାଲ ପ୍ରେସର କିଛି କାମ କରୁଥାଇପାରେ ବା କିଛି ରାଜନୈତିକ କମ୍ପଲସନ୍ ବା ପଲିଟିକାଲ କମ୍ପଲସନ୍ ବି କାମ କରୁଥାଇପାରେ?
ଦେଖନ୍ତୁ, ଯାହା ସୂର୍ଯ୍ୟମଣି ସାର୍ କହୁଥିଲେ ଯେ ଚାର୍ଜସିଟ୍ ଠିକ୍ ସମୟରେ ଫାଇଲ୍ ନ କରିବା କିଛି ଦୋଷାବହ ନୁହଁ, ଅପରାଧ ନୁହେଁ, ଆଇନରେ କିଛି ଅପରାଧ ନୁହେଁ, ସେଟା ଠିକ୍।
ଅପରାଧ ନୁହେଁ,
କିନ୍ତୁ
ତାହେଲେ କାହିଁକି ନିର୍ଦ୍ଧାରିତ ସମୟରେ ଚାର୍ଜସିଟ୍ ଫାଇଲ୍ କରିବାର ପ୍ରାବଧାନ ଅଛି?
ଆଇନରେ କାହିଁକି ଏ ସମୟ ନିର୍ଘଣ୍ଟ କରାଯାଇଛି? ଏଇଥିପାଇଁ କରାଯାଇଛି ଯେ ଠିକ୍ ସମୟରେ ହେଲେ ପ୍ରମାଣ ନଷ୍ଟ ହେବ ନାହିଁ, ଦୋଷୀ ଖସି ଯାଇପାରିବ ନାହିଁ। କିନ୍ତୁ ଯାହା ସାର୍ କହୁଥିଲେ ଯେ ପବ୍ଲିକ ପ୍ରସିକ୍ୟୁଟର ଦାୟିତ୍ୱ ରହିଛି, ପବ୍ଲିକ ପ୍ରସିକ୍ୟୁଟର ଦାୟିତ୍ୱ ପରେ, କିନ୍ତୁ ପୋଲିସ ବା ଇନଭେଷ୍ଟିଗେଟିଂ ଏଜେନ୍ସିର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କେସ୍କୁ ଏଷ୍ଟାବ୍ଲିଶ କରିବା, କେସ୍କୁ ଠିକ୍ ଭାବରେ ନେବା। କିନ୍ତୁ ଆମେ ଯାହା ଦେଖୁଛୁ ତ ଭିଜିଲାନ୍ସରେ 50%, ଅନ୍ୟ ଯେଉଁ ଅପରାଧ ହେଉଛି ସେଥିରେ ବୋଧେ 10% ବି ହେଉନାହିଁ କନଭିକ୍ସନ। ତେଣୁ ଏଥିରେ ପୋଲିସ ବିଭାଗ ଯେଉଁ ଦାୟିତ୍ୱ ନେଇଛି, ସେ ପୋଲିସ ବିଭାଗ ତାର ଠିକ ଭାବରେ ଦାୟିତ୍ୱ ତୁଲଉନାହିଁ। ତାର ଦୁଇଟା କାରଣ ମୁଁ ଭାବୁଛି ମୁଖ୍ୟତଃ। ଗୋଟେ ପଟରେ ରାଜନୈତିକ ଚାପ ଏବଂ ଅନ୍ୟ ପଟରେ ସେମାନେ ବ୍ୟକ୍ତିଗତ ଭାବରେ ପ୍ରଭାବିତ ହେବା ପୋଲିସ ଅଫିସର ମାନେ। ଏଇ ଦୁଇଟା କଥା ଯଦି ରହିବ ତାହେଲେ ତଦନ୍ତ ଠିକ ହେଇପାରିବ ନାହିଁ। କାହିଁକି ନା ସେମାନେ ଯୋଉ ପୋଲିସ ଅଫିସର ମାନେ ଆସନ୍ତି, ତା ପୂର୍ବରୁ ସେମାନେ ଟ୍ରେନିଂ ନିଅନ୍ତି। ଯେତିକି ବି ହଉ, ଯଦି ପୁରା ସାଇଣ୍ଟିଫିକ ଟ୍ରେନିଂ ନହେଲେ ବି କିଛିଟା ଟ୍ରେନିଂ ମୁଁ ଜାଣିଛି।
ମୁଁ ପଚାରିବାକୁ ଚାହୁଁଛି ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ଏଇ ପ୍ରଶ୍ନ, କିନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ ତ ଆଉଟରାଇଟଲି ଏହାକୁ ରିଜେକ୍ଟ କରିବେ, ଯୋଉଟି ରିଜନକୁ ନେଇକରି ଆପଣ ପ୍ରଶ୍ନ ଉଠାଉଛନ୍ତି। ବ୍ୟକ୍ତିଗତ ଚାପ ରହିବ ନାହିଁ ବୋଲି ସେ କହିବେ ଏବଂ ରାଜନୈତିକ ଚାପ ବିଲକୁଲ ତ ପୋଲିସ ଉପରେ ବା ଭିଜିଲାନ୍ସ ଉପରେ ବା କ୍ରାଇମ ବ୍ରାଞ୍ଚ ଉପରେ ନଥିବ ବୋଲି ସେ ନିଶ୍ଚିତ ଭାବରେ କହିବେ।
ଆମେ
ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ପୂର୍ବାନୁମାନ ଏବଂ
କ୍ଷୀରୋଦ ବାବୁ କହିସାରନ୍ତୁ, ଆପଣ ଯାହା ପଚାରିବେ।
ଯେମିତି ଆଜି ଯୋଉ ଆର୍ଟିକଲ ଅକ୍ଷୟ ସାହୁ ଲେଖିଛନ୍ତି, ସେ ଆର୍ଟିକଲରେ ସେ ଏହା ଲେଖିଛନ୍ତି ଯେ ମୁଁ ଆପ୍ରିହେଣ୍ଡ କରୁଥିଲି ଯେ ନିଶ୍ଚିତ ଭାବରେ ତ୍ରିନାଥ ମିଶ୍ରଙ୍କୁ ଜାମିନ ମିଳିଯିବ ବା ବେଲ୍ ମିଳିଯିବ, କାରଣ ସେ ପୂର୍ବ ରେକର୍ଡ ଦେଖୁଛନ୍ତି ଭିଜିଲାନ୍ସ ବା ଟ୍ରାକ୍ ରେକର୍ଡ ଦେଖିକିରି। ସେମିତି ମୁଁ ଆପଣଙ୍କ ବକ୍ତବ୍ୟକୁ ଦେଖିକିରି କହିଦେଉଛି ଯେ ଦୁଇଟି ଜିନିଷ ଯାହା ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଉଠେଇଲେ, ତାକୁ ଆପଣ ଆଉଟରାଇଟଲି ରିଜେକ୍ଟ ନିଶ୍ଚିତ କରିବେ, ବିଲକୁଲ ସହମତି ଜାହିର କରିବେ ନାହିଁ।
ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଭବାନୀ ବାବୁ, ଆପଣଙ୍କ ମାଧ୍ୟମରେ କ୍ଷୀରୋଦ ବାବୁ, ଅକ୍ଷୟ ବାବୁ ସମସ୍ତେ ଅଛନ୍ତି, ଏଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଯିଏ ଆପଣଙ୍କ ଆମକୁ ଦେଖୁଛନ୍ତି ବର୍ତ୍ତମାନ, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଗୋଟିଏ ଭିଜିଲାନ୍ସ କେସ୍ ହେବାକୁ ହେଲେ ଆଗେ ସରକାରୀ ଅନୁମୋଦନ ଦରକାର। ସରକାରୀ ଅନୁମୋଦନ ନଥିଲେ ଭିଜିଲାନ୍ସ କେସ୍ ଆରମ୍ଭ ହେଇପାରିବ ନାହିଁ। ସରକାରୀ ଅନୁମୋଦନ ନଥିଲେ ତାର ଚାର୍ଜସିଟ୍ ହେଇପାରିବ ନାହିଁ। ତେଣୁ ଆପଣ କେମିତି କହୁଛନ୍ତି ଯେ ସରକାରୀ ପ୍ରଭାବରେ ଭିଜିଲାନ୍ସ କେସ୍ ଗୁଡ଼ାକ ଚାର୍ଜସିଟ୍ ଦିଆହେଉନି ବୋଲି? ଗୋଟିଏ ଭିଜିଲାନ୍ସ କେସ୍କୁ ଇନଷ୍ଟିଚ୍ୟୁଟ୍ କରିବାକୁ ହେଲେ ସରକାରୀ ଅନୁମୋଦନ ଦରକାର, ଚାର୍ଜସିଟ୍ ପାଇଁ ବି ସରକାରୀ ଅନୁମୋଦନ।
କିଛି କିଛି ପିକ୍ ଆଣ୍ଡ ଚୁଜ୍ ମେଥଡ ମଧ୍ୟ ଆପଣା ଯାଇଥାଏ କି?
ଆଜ୍ଞା ଶୁଣନ୍ତୁ, ସବୁ କଥାରେ ଆପଣଙ୍କୁ ମୁଁ କହି ରଖେ, ପିକ୍ ଆଣ୍ଡ ଚୁଜ୍ ମେଥଡ ମାନେ ଯେଉଁ ଭିଜିଲାନ୍ସ କର୍ମଚାରୀମାନେ ବା ସାଧାରଣ ଭାବରେ ଯେଉଁଠୁ ଇନଫର୍ମେସନ୍ ଆସେ, ଇନଫର୍ମେସନ୍ କେତେବେଳେ ପିଟିସନ୍ ଆକାରରେ ଆସେ, କେତେବେଳେ ଭିଜିଲାନ୍ସ କର୍ମଚାରୀମାନେ ସିକ୍ରେଟ୍ ଏନକ୍ୱାରି କରିକିରି କିଛି ଖବର ପାଆନ୍ତି ଏବଂ ଯାହା ସେ ଖବର ପାଆନ୍ତି ତାକୁ ରିପୋର୍ଟ ଆକାରରେ ତାଙ୍କ ସୁପରିୟର ଅଫିସରଙ୍କୁ ଦିଅନ୍ତି। ସେ ରିପୋର୍ଟ ଯଦି ପରୀକ୍ଷା ନିରୀକ୍ଷା କରି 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 ଯଦି ପ୍ରକୃତରେ ଜଣାପଡ଼େ, ଧରନ୍ତୁ ଭବାନୀ ବାବୁ ସେ ଜଣେ କୋଟିପତି ହେଇଯାଇଛନ୍ତି, ତାଙ୍କ ଦରମା ବହୁତ କମ, ତାହେଲେ ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିପୋର୍ଟ ଦିଆଯାଏ ଯେ ଆମେ ଚାହୁଁଛୁ ଏ ଲୋକର ଏ ଅଛି, ଆମେ ଚାହୁଁଛୁ ତା ନାଁରେ ଗୋଟେ କେସ୍ କରିବାକୁ। Government has to say yes. Government ଯଦି ନାହିଁ କରିବ, କେସ୍ ହେଇପାରିବନି। ତେଣୁ ଆପଣ କେମିତି କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଉଛି ବୋଲି? ଗଭର୍ଣ୍ଣମେଣ୍ଟ ପରା ତ କରେଇଛି କେସ୍ଟା, ପ୍ରଥମ କଥା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦ୍ୱିତୀୟ କଥା ହେଲା ଯେ ସେ ବ୍ୟକ୍ତିଗତ ଭାବରେ ସେ ଯେଉଁ ପୁଲିସ ଅଫିସର ପ୍ରଭାବିତ ହେଲେ, ଚାର୍ଜସିଟ୍ ନ ହେଇକରି ଫାଇନାଲ ରିପୋର୍ଟ ହେଇଯିବ। ମୁଁ କ୍ଷୀରୋଦ ବାବୁଙ୍କୁ ଆଉ ଥରେ ବିନମ୍ରତାର ସହିତ ନିବେଦନ କରିବି, ଭିଜିଲାନ୍ସର ଅନ୍ତର ଯେଉଁ କେସ୍ ହୁଏ, ସେ କୌଣସି ଗୋଟିଏ ଲୋକ ଦ୍ୱାରା ସେ ପରିଚାଳିତ ହୁଏ ନା। ଜଣେ ଇନ୍ସପେକ୍ଟର, ତା ଉପରକୁ ଜଣେ ଡିଏସ୍ପି, ଜଣେ ଏସ୍ପି, ଡିଆଇଜି, ଆଇଜି, ଗଭର୍ଣ୍ଣମେଣ୍ଟ, ଏ ସମସ୍ତେ ଲିଙ୍କଡ ହେଇକରି ତା ଉପରକୁ ତା ଉପରକୁ ଯାଏ। ସେଇଥିପାଇଁ ଭିଜିଲାନ୍ସ ତଦନ୍ତ ବି ଡେରି ହୁଏ ଅନେକ ସମୟରେ, ବହୁତ ପରୀକ୍ଷା ନିରୀକ୍ଷା। ପୁଣି ସେଠି ସେ ଗଭର୍ଣ୍ଣମେଣ୍ଟ ପିପି ଯିଏ ଥିବ ତାଙ୍କ ପାଖକୁ ଫାଇଲ ଯିବ ଏବଂ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ତାଙ୍କ ପାଖକୁ ଫାଇଲ ଯିବ।
କିନ୍ତୁ ପ୍ରାବଧାନ ଯେତେବେଳେ କୁହାଯାଉଛି ଯେ 60 ଦିନ ଭିତରେ ନିର୍ଦ୍ଧାରିତ ସମୟରେ ଚାର୍ଜସିଟ୍ ଫାଇଲ୍ କରାଯିବ ବୋଲି ଉଚିତ ବା କରାଯିବାର ଆବଶ୍ୟକତା ରହିଛି, ସେ ବାବଦରେ ଆପଣ ଯଦି ଇଏ ଭିଜିଲାନ୍ସର ୟାକୁ ଆପଣ ଅପାରଗତା କହିବେ ନା ନାହିଁ?
ନାଇଁ, ଆଦୌ ଅପାରଗତା ନୁହେଁ। ମୁଁ କହି ରଖେ ଆପଣଙ୍କୁ, ଯେତେ କେସ୍
ଜୀବନ ସାରା ଜଣେ ସରକାରୀ କର୍ମଚାରୀ ବା ଜଣେ କର୍ମଚାରୀ ସରକାରଙ୍କ ଆଖିରେ ଧୂଳି ଦେଇକରି ମାନେ ଅମାପ ସମ୍ପତ୍ତି ଅଧିକାର କରିନେବ, ତାପରେ ଭିଜିଲାନ୍ସର ଅପରାଧ ମାନେ ଅପାରଗତା ଯୋଗୁଁ ସେ ଅଦାଲତରୁ ଛାଡ଼ ବି ପାଇଯିବ।
ଦୟାକରି ଆପଣ ସେମିତି ପ୍ରକାର ଆରୋପ ଜମା ଲଗାନ୍ତୁ ନାହିଁ, କାରଣ ଜଣେ ଦୋଷୀ ବୋଲି ସାବ୍ୟସ୍ତ ନ ହୋଇସାରିଲା ପରେ ପର୍ଯ୍ୟନ୍ତ ଆମେ ତାଙ୍କୁ ଅପରାଧୀ ବୋଲି କହିବା ନାହିଁ, କହିବା ଉଚିତ ହେବ ନାହିଁ, କାରଣ
ଅଭିଯୁକ୍ତ।
ସେ ଅଭିଯୁକ୍ତ ବର୍ତ୍ତମାନ। ସେ ଯେତେ କଥା ଆପଣ କହୁଛନ୍ତି ସବୁଥିରେ ଯେଉଁ 60 ଦିନର କଥା ମୁଁ ଆପଣଙ୍କୁ କୁହେ, 60 ଦିନର ସବୁ ମକଦ୍ଦମା ଫଇସଲା ହୁଏ, କିନ୍ତୁ କିଛି ମକଦ୍ଦମା ଅଛି ଯୋଉଥିରେ 60 ଦିନରେ ଫଇସଲା ହେଇପାରେ ନା, ଯୋଉଥିପାଇଁ ହେଇପାରେ ନା ଯେତେବେଳେ
ଆଉ ଯେତେ ବଡ଼ ବଡ଼ କେସ୍ରେ ସବୁ ହେଇପାରେ ନା।
ହେଇପାରେ ନାହିଁ, କାରଣ ସେଥିରେ ବେଶୀ କାମ କରିବାକୁ ପଡେ।
ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଏକଥା ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଯୋଉଠି ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ସେଠି 60 ଦିନ କ'ଣ ଆହୁରି ଅଧିକ ଦିନର ଆବଶ୍ୟକତା ରହିବ, ଯୋଉ କଥା ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି?
ଆଜ୍ଞା ଦେଖନ୍ତୁ, ସୂର୍ଯ୍ୟମଣି ସାର୍ ତାଙ୍କ ନିଜ କଥା କହିଛନ୍ତି ଏବଂ ସେଥିରେ ବି ଉତ୍ତର ଦେଇଦେଇଛନ୍ତି ଯେ ସରକାରଙ୍କର ପରମିଶନ ନ ନେଲେ କିଛି ହେଇପାରିବ ନାହିଁ। ତେଣୁ ଏଠି ଭିଜିଲାନ୍ସଟା ସରକାରଙ୍କ ହାତର ଗୋଟେ ଅସ୍ତ୍ର।
Vigilance is political.
ଆଜ୍ଞା, ପଲିଟିକାଲ। ଏବଂ ଆଉ ଗୋଟେ କଥା ହଉଛି, ଲୋକମାନେ ଯଦି ଚାହାନ୍ତି କୌଣସି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କିଛି କରିବା ପାଇଁ, ସେଟା ମଧ୍ୟ ଲୋକମାନେ କରିପାରିବେ ନା, ତାର ବ୍ୟବସ୍ଥା ମଧ୍ୟ ନାହିଁ। ସେଠି ପୁଣି ସରକାର ପରମିଶନ ଦେବେ, ନଦେଲେ କେସ୍ ହେଇପାରିବନି। ତେଣୁ ଆମେ ପ୍ରତି ନିୟତ ଦେଖୁଛନ୍ତି, ବ୍ଲକ ଅଫିସ ପାଖରୁ ତହସିଲ ପାଖରୁ ଆରମ୍ଭ କରି ସେଠି ମାସକୁ କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି, କିନ୍ତୁ ସରକାର କ'ଣ କରୁଛନ୍ତି ନା ଗୋଟେ ଛୋଟ ଚୋରକୁ ଧରିକି ଏଇଟା ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ I wash ହେଉଛି, ବାସ୍ତବରେ କିଛି ହେଉନାହିଁ। ଆଉ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଯେତେ ବଡ଼ କେସ୍ ହେଲେ ମଧ୍ୟ 60 ଦିନଟା ତା ପାଇଁ ଯଥେଷ୍ଟ। ଦୁଇଟା କଥା ହେଇପାରେ, ହୁଏତ ଲୋକ ଶକ୍ତିର ଅଭାବ ଥାଇପାରେ, ସଂଖ୍ୟାର କମ୍ ଥାଇପାରେ, କିମ୍ବା ଇନଏଫିସିଏନ୍ସି ହେଇପାରେ, ଅପାରଗତା ହେଇପାରେ। ଦୁଇଟା କଥା ହେଲେ ତାହେଲେ ଦେଇହବନି।
ଲୋକ ଶକ୍ତିର ଅଭାବ ଆମେ ସେଟା କହିପାରିବାନି, ଯେତେବେଳେ agency, it's a complete machinery. ଆପଣଙ୍କର କମ୍ପ୍ଲିଟ ଏଟା ଇନଏଫିସିଏନ୍ସି କହିଲେ କିଛି ଭୁଲ ହବନି କି ଆପଣଙ୍କର ତ୍ରୁଟି ହବନି। ଆପଣ ଯେତେବେଳେ ଏଜେନ୍ସି ଅଛନ୍ତି, ଆପଣ ଗାଡ଼ି ଚଲାଉଛନ୍ତି, it's a composite structure. ଆପଣଙ୍କର ଗୋଟେ organisation, it's a composite structure. ଆପଣଙ୍କର କେମିତି ସେ କମ୍ପୋଜିଟ୍ ଷ୍ଟ୍ରକ୍ଚର ସେ ଗାଡ଼ି କିଭଳି ଚାଲିବ, ଅଏଲ ଥିବ, ସେଇଟା ସେ ଗାଡ଼ି ବାଲାର ହିଁ କନସର୍ନ ହେବା ଦରକାର। ସରକାରଙ୍କର ସେ ଦାୟିତ୍ୱ ହେଉଛି ସେମାନେ ସେଇଥିପାଇଁ ପ୍ରଥମରୁ କହିଲେ, and it's a completely inefficiency of the agency.
ପ୍ରଶ୍ନ ଉଠୁଛି। Okay, ତ ଯୋଉ ବିଶ୍ୱସନୀୟତାକୁ ନେଇକରି ଯୋଉ ସଙ୍କଟ ସୃଷ୍ଟି ହେଉଛି ଭିଜିଲାନ୍ସ ବିଭାଗକୁ ନେଇକି, ତାକୁ ନେଇ ଆହୁରି ଭିଜିଲାନ୍ସ ଟ୍ରାନ୍ସପରେଣ୍ଟ ହଉ, ଆହୁରି କ୍ରିୟାଶୀଳ ହଉ, ଆହୁରି ସକ୍ରିୟ ହଉ, ଯେତିକି ସକ୍ରିୟ ସମ୍ପତ୍ତି ଠାବ କଲାବେଳେ ହେଉଛି, ଚାର୍ଜସିଟ୍ କଲାବେଳେ କମ୍ ସେ କମ୍ ସେତିକି ତତ୍ପରତା ଯଦି ପ୍ରକାଶ କରାଯାଆନ୍ତା, ତାହେଲେ ବୋଧହୁଏ ସନ୍ଦେହ ଏ ଦ୍ୱନ୍ଦ୍ୱ ବିଲକୁଲ ଉପୁଜନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।